Hello dear students, Doctor Birendra biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଡିସ୍କସନ କରିବା ରିପ୍ରଡକ୍ଟିଭ ହେଲ୍ଥ ଚାପ୍ଟରର ସେକେଣ୍ଡ ସର୍ଟ ନୋଟ୍। ତା ପୂର୍ବରୁ ଯେଉଁମାନେ ପ୍ରିଭିୟସ ସର୍ଟ ନୋଟ୍ ଦେଖିନାହ, ସେଟା ଯାଇକି ପ୍ଲେଲିଷ୍ଟରେ ଚେକ୍ କର। What are the causes of female infertility? Female infertility ମାନେ ଫିମେଲ ମାନଙ୍କର ଛୁଆ ନ ହବାର କାରଣ କଣ? ଗୋଟେ ଓମେନ୍ କଣ ପାଇଁ ପୁଅ ଝିଅ ଜନ୍ମ କରିପାରେନି? ତ ତାର ଡିଫରେଣ୍ଟ କଜେସ୍ ସବୁ ଅଛି, ଆମେ ପଢିଥିଲେ, ସେଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଜି ଡିସ୍କସନ କରିବା ସେକେଣ୍ଡ କୋଶ୍ଚିନ୍ ଅର ଟୋଟାଲ କୋଶ୍ଚିନ୍ ର କୋଶ୍ଚିନ୍ ନମ୍ବର 18। ତ 18 ସେଇଟା ଥିଲା 17 ନମ୍ବର କୋଶ୍ଚିନ୍। ତ ଆମର ସିକ୍ୱେନ୍ସରେ ଚାଲିଛି all chapter. What is IVF? ପିଲେ, IVF କଣ? In vitro fertilization. IVF ମାନେ ହଉଛି in vitro fertilization, in vitro fertilization IVF। ଏଇଠି ଲେଖା ହେଇଛି in vitro fertilization. Mention its utility. Utility ମାନେ ୟୁଜ୍, ତାର ୟୁଜ୍ କଣ? IVF କଣ କୁହ ଆଉ ତାର ୟୁଟିଲିଟି କଣ, କଣ ପାଇଁ ଏଇଟା ୟୁଜ୍ କରାଯାଏ? ତ ଫାଷ୍ଟ ତମମାନଙ୍କୁ ବୁଝେଇ ଦଉଛି ନେଇକି ବୋର୍ଡରେ, ତାପରେ ଆମେ ଆସିବା ନୋଟକୁ। ପିଲେ, IVF ହଉଛି in vitro fertilization, in vitro fertilization. Fertilization କଣ, ୟାର ମିନିଂ ମନେ ରଖ ପିଲେ। ଇନଭିଟ୍ରୋ ଫର୍ଟିଲାଇଜେସନ ମାନେ ହଉଛି fertilization outside the body. First ଆମେ ମନେ ପକେଇବା ଫର୍ଟିଲାଇଜେସନ କଣ। ତମମାନଙ୍କୁ ବହୁତ ଥର କହିଛି ଫର୍ଟିଲାଇଜେସନ କଣ ଆଉ କୋଉଠି ହୁଏ। ତମେ ଜାଣିଛ, ମେଲ ପାଖରୁ ସ୍ପର୍ମ ତିଆରି ହୁଏ ଅର ମେଲ ଗ୍ୟାମେଟ, ଫିମେଲ ପାଖରୁ ଓଭମ ଅର ଏଗ ତିଆରି ହୁଏ, ଓଭମ ଅର ଏଗ ତିଆରି ହୁଏ। ଏଇ ସ୍ପର୍ମ ଆଉ ଏଗ ମିଶିଗଲେ କଣ ତିଆରି ହୁଏ? କହିଥିଲି ଆତ୍ମା ପରମାତ୍ମା ଇକ୍ୱାଲ ଟୁ ମହାତ୍ମା। ତ ସେ ମହାତ୍ମା ଜଣକ କିଏ? ମହାତ୍ମା ହଉଛନ୍ତି ଜାଇଗୋଟ। ଜାଇଗୋଟ ଏନ୍ ଏନ୍ ମିଶିଗଲେ ଏଇଟା ହେଇଯାଏ 2N। ତ ଏଇ ପ୍ରୋସେସଟାକୁ କୁହାଯାଏ ଫର୍ଟିଲାଇଜେସନ। ଜାଇଗୋଟ ତିଆରି ହେବା ପ୍ରୋସେସକୁ କୁହାଯାଏ ଫର୍ଟିଲାଇଜେସନ। କିନ୍ତୁ ପିଲେ, ଫର୍ଟିଲାଇଜେସନ ଦିଟା ଟାଇପର ଅଛି। ଗୋଟେ ହଉଛି ଇନଭିଟ୍ରୋ ଆଉ ଗୋଟେ ହଉଛି ଇନଭିଭୋ। ଇନଭିଟ୍ରୋ ମନେ ରଖିବ, fertilization outside the body. Fertilization ଯଦି ଫର୍ଟିଲାଇଜେସନଟା ଆଉଟସାଇଡ ଦ ବଡି ହୁଏ, outside body, outside the body, outside the body ମାନେ କଣ ପିଲେ? ତମମାନଙ୍କୁ କହିଥିଲି ଫର୍ଟିଲାଇଜେସନ ପ୍ରୋସେସଟା କୋଉଠି ହୁଏ, ଜାଣିଛ ସମସ୍ତେ? ଫର୍ଟିଲାଇଜେସନ ପ୍ରୋସେସଟା ହୁଏ ଆମର ଫିମେଲ ମାନଙ୍କର ଫାଲୋପିଆନ ଟ୍ୟୁବରେ। ମନେ ଅଛି ନା ନାଇଁ? ଫାଲୋପିଆନ ଟ୍ୟୁବ ମନେ ପକାଅ। ଫାଲୋପିଆନ ଟ୍ୟୁବ କଣ? ଫାଲୋପିଆନ ଟ୍ୟୁବ, ଫାଲୋପିଆନ ଟ୍ୟୁବ ଭିତରେ ହୁଏ। ଫାଲୋପିଆନ ଟ୍ୟୁବ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମର ଗୋଟେ ପାର୍ଟ। ମନେ ପକାଅ, କହିଥିଲି ଦିଟା ଓଭାରି ଥାଏ, left side ovary, right side ovary। ତାପରେ ଗୋଟେ ଟ୍ୟୁବ ବାହାରିଥାଏ ଏମିତି ଫାଲୋପିଆନ ଟ୍ୟୁବ। ଫାଲୋପିଆନ ଟ୍ୟୁବ ର ତିନିଟା ପାର୍ଟ ଅଛି। ତାପରେ ଆସେ ୟୁଟ୍ରସ୍ ପିଲେ। ଫାଲୋପିଆନ ଟ୍ୟୁବ ଦିଟା ଥାଏ, ଓଭାରି ଦିଟା ଥାଏ। ଫାଲୋପିଆନ ଟ୍ୟୁବ ର ତିନିଟା ପାର୍ଟ, ଗୋଟେ ହଉଛି ଇନଫଣ୍ଡିବୁଲମ, ଆମ୍ପୁଲା, ଆଉ ଗୋଟେ ହଉଛି ଇସ୍ଥମସ୍। ଏଇ ଆମ୍ପୁଲା ଇସ୍ଥମସ୍ ର ଜଙ୍କସନ, ଏଇଠି ହୁଏ ଫର୍ଟିଲାଇଜେସନ। ପିଲେ, ଯଦି ଏଇଠି ଫର୍ଟିଲାଇଜେସନ ହେଇଗଲା, ସେଟା ହଉଛି ଇନଭିଭୋ ଫର୍ଟିଲାଇଜେସନ। ଯଦି ଭିତରେ ଫର୍ଟିଲାଇଜେସନ ହଉଛି, that is called in vivo fertilization. ତ ଦିଟା ଟାଇପ ର ଫର୍ଟିଲାଇଜେସନ ଅଛି, ଇନଭିଟ୍ରୋ ଲେଖା ହେଇଛି, ଇନ ଭିଭୋ, ଇନ ଭିଭୋ ଗୋଟେ ଲେଖି ଦଉଛି ଏଇଠି, ଇନ ଭିଭୋ ଫର୍ଟିଲାଇଜେସନ। ତାହେଲେ ଦିଟା ଫର୍ଟିଲାଇଜେସନ କଣ ଜାଣି ହେଲା? ଇନଭିଟ୍ରୋ ଫର୍ଟିଲାଇଜେସନ ମାନେ outside the body, in vivo fertilization ମାନେ inside the body, inside the body. ତ ଦି ଜଣଙ୍କ ଭିତରେ ଡିଫରେନ୍ସ କ୍ଲିୟର ହେଲା ପିଲାମାନେ? ଇନସାଇଡ ଦ ବଡି ମାନେ ଫାଲୋପିଆନ ଟ୍ୟୁବ। ଯଦି ଫାଲୋପିଆନ ଟ୍ୟୁବ ଭିତରେ ହଉଛି, ଯଦି ଫାଲୋପିଆନ ଟ୍ୟୁବ ଭିତରେ ଫର୍ଟିଲାଇଜେସନଟା ହଉଛି, that is called in vivo or natural fertilization. ଯଦି ଏଟା ବାହାରେ ହଉଛି, fertilization outside the body that or fallopian tube, outside the fallopian tube, that is called in vitro fertilization. ଯଦି ଫାଲୋପିଆନ ଟ୍ୟୁବ ଭିତରେ ହଉ ନାହିଁ, ତାକୁ କହିବା ଇନ ଭିଟ୍ରୋ ଫର୍ଟିଲାଇଜେସନ। ତାହେଲେ ଫର୍ଟିଲାଇଜେସନ ଯଦି ଆଉଟସାଇଡ ଦ ବଡି ହେଲା ପିଲେ, ଫାଲୋପିଆନ ଟ୍ୟୁବ ବାହାରେ ହେଲା, ତାହେଲେ କୋଉଠି ହବ? ମନେ ରଖିବ, ଏଇଟା ବି ଗୋଟେ ଟ୍ୟୁବ ଭିତରେ ହୁଏ, ତା ନାଁ ହଉଛି ଟେଷ୍ଟ ଟ୍ୟୁବ। କଣ? Test tube. ଦିଟା ଟ୍ୟୁବ ମନେ ରଖିବ, ଦିଟା ଟ୍ୟୁବ ପିଲେ ମନେ ରଖିବ। ଗୋଟେ ହଉଛି ଫାଲୋପିଆନ ଟ୍ୟୁବ। ଯଦି ଟ୍ୟୁବ ଭିତରେ, ଫାଲୋପିଆନ ଟ୍ୟୁବ ଭିତରେ ହେଲା, ସେଟା ହଉଛି ଇନଭିଭୋ ଫର୍ଟିଲାଇଜେସନ। ଯଦି ଟେଷ୍ଟ ଟ୍ୟୁବ ଭିତରେ ହେଲା, ଟେଷ୍ଟ ଟ୍ୟୁବ ଭିତରେ ଫର୍ଟିଲାଇଜେସନ ହେଲା, ତାକୁ କୁହାଯାଏ ଇନଭିଟ୍ରୋ ଫର୍ଟିଲାଇଜେସନ। ତ ସେଥିପାଇଁ କେହି କେହି ପିଲେ ଇନଭିଟ୍ରୋ ଫର୍ଟିଲାଇଜେସନ କୁ ଟେଷ୍ଟ ଟ୍ୟୁବ ବେବି ବି କହନ୍ତି। Test tube baby, test tube baby, test tube baby, test tube baby, ଯୋଉ ବେବି ଗୁଡା ହେବେ ସେଟା କୁହାଯାଏ ଟେଷ୍ଟ ଟ୍ୟୁବ ବେବି। ତ ଇନଭିଟ୍ରୋ ଫର୍ଟିଲାଇଜେସନ ଟା ସବୁବେଳେ ଟେଷ୍ଟ ଟ୍ୟୁବ ଭିତରେ ହୁଏ, ଟେଷ୍ଟ ଟ୍ୟୁବ ଭିତରେ ହୁଏ, that is called test tube baby. ତାହେଲେ କେମିତି ଏଇଟା ହୁଏ ପିଲେ? ଫାଷ୍ଟ ସ୍ପର୍ମ ଆଉ ଓଭମକୁ ଫର୍ଟିଲାଇଜ କରାଯାଏ ଟେଷ୍ଟ ଟ୍ୟୁବ ଭିତରେ, ଟେଷ୍ଟ ଟ୍ୟୁବ ଭିତରେ। ତାହେଲେ ଇନଭିଟ୍ରୋ ଫର୍ଟିଲାଇଜେସନ ର ମୁଁ ପ୍ରୋସେସ ପିଲେ କହିଦଉଛି। IVF, in vitro fertilization or test tube ବେବିର step ଗୁଡା କହିଦଉଛି। ସ୍ପର୍ମ ମେଲ ପାଖରୁ ଆସେ, ସେମିତି ଓଭମ ଅର ଏଗ ଗୋଟେ ଫିମେଲ ପାଖରୁ ଆସେ। ଆଣିଲା ପରେ ଦିଟା ଜାଗାକୁ ପିଲେ ଟେଷ୍ଟ ଟ୍ୟୁବ ଭିତରେ ଗ୍ରୋ କରାଯାଏ। ଟେଷ୍ଟ ଟ୍ୟୁବ ଭିତରେ ଜାଇଗୋଟ ତିଆରି କରାଯାଏ। ଜାଇଗୋଟ।
କାରଣ ଫର୍ଟିଲାଇଜେସନ ଆଉଟସାଇଡ ଦ ବଡି। ଏଇ ଫର୍ଟିଲାଇଜେସନଟା ସ୍ପର୍ମ ଆଉ ଏଗ ଏମାନେ ଟେଷ୍ଟ ଟ୍ୟୁବ ଭିତରେ ରହିଲେ। ତ ଟେଷ୍ଟ ଟ୍ୟୁବ ଭିତରେ ରହିଲେ ମାନେ ଜାଇଗୋଟଟା କୋଉଠି ପ୍ରଡ୍ୟୁସ ହେଲା? ଟେଷ୍ଟ ଟ୍ୟୁବ ଭିତରେ। ପିଲାମାନେ, ତମମାନେ ଜାଣିଛ ଜାଇଗୋଟଟା ହଉଛି ଗୋଟେ ସେଲ୍ ଆଉ ଜାଇଗୋଟ ପାଖରେ ଗୋଟେ କାପାସିଟି ଅଛି କ୍ଲିଭେଜ ହବାର। ତମମାନଙ୍କୁ କହିଥିଲି କ୍ଲିଭେଜ। କ୍ଲିଭେଜ ମାନେ ମାଇଟୋସିସ୍, କ୍ଲିଭେଜ ଅର ମାଇଟୋସିସ୍। ମାଇଟୋସିସ୍ ହେଲେ ସେଲ୍ ସଂଖ୍ୟା ବଢି ଚାଲେ। ଏଟା ଅଛି ଗୋଟେ ସେଲ୍, ଗୋଟେ ସେଲ୍ ରୁ ଡିଭାଇଡ ହେଇଯିବ ଦିଟା ସେଲ୍, ଦିଟା ସେଲ୍ ରୁ ଚାରିଟା ସେଲ୍। ତ ଏମିତି ନମ୍ବର ଅଫ ସେଲ୍ ବଢି ଚାଲିବ, ନମ୍ବର ଅଫ ସେଲ୍ ବଢି ଚାଲିବ। ତ ଜାଇଗୋଟଟା ବର୍ତ୍ତମାନ ବଡ ହେଇକି କଣ ହବ? ଡିଫରେଣ୍ଟ ଷ୍ଟେଜେସ୍ କୁ ଯିବ, ସେଟା କୁହାଯାଏ ଏମ୍ବ୍ରିଓ। ଜାଇଗୋଟଟା ବଡ ହେଇକି କଣ ହବ? ଏମ୍ବ୍ରିଓ। ତାପରେ ଏମ୍ବ୍ରିଓଟା ବଡ ହେଇକି ହବ ଫିଟସ୍। ପିଲେ, ଏଇ ଏମ୍ବ୍ରିଓର ପୁଣି ବହୁତ ଗୁଡେ ଷ୍ଟେଜେସ୍ ଅଛି। ଗୋଟେ ହଉଛି ମୋରୁଲା ଷ୍ଟେଜ, ମୋରୁଲା, ଆଉ ଗୋଟେ ହଉଛି ବ୍ଲାଷ୍ଟୁଲା, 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 ଆଉ ଗୋଟେ ହଉଛି ଗ୍ୟାଷ୍ଟ୍ରୁଲା। ଏମିତି ବହୁତ ଗୁଡେ ଷ୍ଟେଜେସ୍ ଅଛି। ଜାଇଗୋଟ, ତାପରେ ଆସିବ ଏମ୍ବ୍ରିଓ, ମୋରୁଲା, ବ୍ଲାଷ୍ଟୁଲା, ଆଉ ଗୋଟେ ଅଛି ଗ୍ୟାଷ୍ଟ୍ରୁଲା, ଗ୍ୟାଷ୍ଟ୍ରୁଲା। ତ ଏତେ ସବୁ ଆମର ଜାଣିବା ଦରକାର ନାହିଁ। ମୁଁ ତମମାନଙ୍କୁ ପଢେଇଥିଲି ଯେତେବେଳେ ଆମେ ଫର୍ଟିଲାଇଜେସନ ପଢିଥିଲେ ଅର ଗ୍ୟାଷ୍ଟ୍ରୁଲେସନ ପଢିଥିଲେ, ବ୍ଲାଷ୍ଟୁଲେସନ ପଢିଥିଲେ, ତ ସେଇ ସମୟରେ କହିଥିଲି। କିନ୍ତୁ ୟାର ତିନିଟା ଷ୍ଟେଜ ମନେ ରଖିବ: ଏମ୍ବ୍ରିଓ, ତାପରେ ଫିଟସ୍ ହେଇକି ଫିଟସ୍ ହେଇଯାଏ, ଫିଟସ୍, ତାପରେ ଫିଟସ୍ ହେଇକି ଏଇଟା ଡେଲିଭରି ହୁଏ ଆଉଟସାଇଡ ଦ ବଡି। ତ ଏଇଟା ଆକ୍ଚୁଆଲି ଆମର କଣ ହଉଛି ପିଲେ, ଆମେ ଏଇ ସବୁ ପ୍ରୋସେସକୁ ବର୍ତ୍ତମାନ ଟେଷ୍ଟ ଟ୍ୟୁବ ଭିତରେ କରିବା, ଟେଷ୍ଟ ଟ୍ୟୁବ ଭିତରେ। ତ ଟେଷ୍ଟ ଟ୍ୟୁବ ଭିତରେ ଯେତେବେଳେ କରିବା, ଫାଇନାଲ ଫିଟସ୍ ପର୍ଯ୍ୟନ୍ତ ଆମେ ଯିବାନି, କାରଣ ଟେଷ୍ଟ ଟ୍ୟୁବଟା ହଉଛି ଗୋଟେ ଛୋଟ ଟ୍ୟୁବ। ଟେଷ୍ଟ ଟ୍ୟୁବଟା ହଉଛି ଗୋଟେ ଛୋଟ ଟ୍ୟୁବ ପିଲେ। ଟେଷ୍ଟ ଟ୍ୟୁବଟା ହଉଛି ଗୋଟେ ଛୋଟ ଟ୍ୟୁବ, ଏମିତି ଜାଣିଥିବ। ତ ଟ୍ୟୁବ ଭିତରେ ଆମେ ଫର୍ଟିଲାଇଜେସନ କଲେ, ଫର୍ଟିଲାଇଜେସନ କରିକି ଜାଇଗୋଟ ହେଲା, ତାହେଲେ ଜାଇଗୋଟଟା ବଡ ହେଇ ହେଇ ଗୋଟେ ଲିମିଟେଡ ପର୍ଯ୍ୟନ୍ତ ଯିବ। କାରଣ ଜାଇଗୋଟଟା ଯୋଉ ବଡ ହବ, ୟାର ଟେଷ୍ଟ ଟ୍ୟୁବ ର ସାଇଜ ଛୋଟ। ତ ଆମର ଟେଷ୍ଟ ଟ୍ୟୁବ ଭିତରେ ଯେତିକି ସାଇଜ ଜାଇଗୋଟଟା ହେଇପାରିବ, ସେତିକି ଦିନ ପର୍ଯ୍ୟନ୍ତ ଆମକୁ ରଖିବାକୁ ପଡିବ। ତ ସେଥିପାଇଁ ଆମକୁ କଣ କରାଯାଏ ପିଲେ, ଆମର ସବୁ କଣ୍ଡିସନ ଦେଇଦେଲେ, ସ୍ପର୍ମ ଆଉ ଓଭମ ଆଣିକି ଛାଡିଦେଲେ ଟେଷ୍ଟ ଟ୍ୟୁବ ଭିତରେ। ଟେଷ୍ଟ ଟ୍ୟୁବ ଭିତରେ ବର୍ତ୍ତମାନ ଫର୍ଟିଲାଇଜେସନ ହେଲା, ଫାଲୋପିଆନ ଟ୍ୟୁବ ନୁହେଁ, ଟେଷ୍ଟ ଟ୍ୟୁବ ଭିତରେ ହେଲେ ସେଟା କୁହାଯାଏ ଇନଭିଟ୍ରୋ ଫର୍ଟିଲାଇଜେସନ। ଆଉ ଏଇ ଜାଇଗୋଟକୁ ବଞ୍ଚିବା ପାଇଁ ଯାହା ମିଡିୟମ ଦରକାର ପିଲେ, ଗ୍ରୋଥ ମିଡିୟମ, ସେଟା ଦିଆଯାଏ ଏଇ ଟେଷ୍ଟ ଟ୍ୟୁବ ଭିତରେ। ଗ୍ରୋଥ ମିଡିୟମ ଯାହା ଦରକାର, ଗ୍ରୋଥ ମାନେ ବଞ୍ଚିବା ପାଇଁ ଯାହା ଦରକାର, ଏଇ ଟେଷ୍ଟ ଟ୍ୟୁବ ଭିତରେ ଆମେ ଦେଇଦେଲେ। ବର୍ତ୍ତମାନ ଏଇ ଜାଇଗୋଟଟା ଖାଇକି ସେଟାକୁ ବଢିଲା। ତ ବର୍ତ୍ତମାନ ଜାଇଗୋଟଟା ଡିଭାଇଡ କରିକି କଣ ହବ? ଏମ୍ବ୍ରିଓ ହବ। ତ ଯେତେବେଳେ ଏମ୍ବ୍ରିଓ ହବ ପିଲେ, ଏଟା ସଡନ ହୁଏନି, ଗୋଟେ ସେଲ ରୁ ଦୁଇଟା ସେଲ ହୁଏ। କଣ କଣ ସେଲ ମୁଁ କହିଦଉଛି ସିକ୍ୱେନ୍ସ ୱାଇଜ। ଯେତେବେଳେ ଏମ୍ବ୍ରିଓ ହୁଏ ପିଲେ, ଫାଷ୍ଟ ଜାଇଗୋଟଟା ହଉଛି ଗୋଟେ ସେଲ, ଜାଇଗୋଟଟା ହଉଛି ଗୋଟେ ସେଲ, ସିଙ୍ଗଲ ସେଲ। ଜାଇଗୋଟଟା ଡିଭାଇଡ ହେଇକି ହବ ଦିଟା ସେଲ, ଟୁ ସେଲ। ତାପରେ ଦିଟା ସେଲ ରୁ ହବ ଚାରିଟା ସେଲ, ଚାରିଟା ସେଲ ରୁ ହବ ଆଠଟା ସେଲ, ଆଠଟା ସେଲ ରୁ ହବ 16 ସେଲ, 16 ସେଲ ରୁ ହବ 32। ଏମିତି ବଢି ବଢି ଚାଲିବ, ଡବଲ ହେଇ ହେଇ ଚାଲିବ। ତ ନମ୍ବର ଅଫ ସେଲ ଏଠି ଗୋଟେ ଥିଲା, ଗୋଟେରୁ ଦିଟା ହେଲା, ଦିଟାରୁ ଚାରିଟା, ଏମିତି ସେଲ ସଂଖ୍ୟା ବଢି ବଢି ଚାଲିବ। ପିଲେ, ମତେ କୁହ, ଯେତେବେଳେ ଜାଇଗୋଟ ଥିଲା, ଗୋଟେ ସେଲ ଥିଲା, ଦିଟା ସେଲ ହେଲେ, ଏବେ ଯେତେବେଳେ ସେଲ ସଂଖ୍ୟା ବଢି ବଢି ଚାଲିବ, ଏମ୍ବ୍ରିଓର ସାଇଜ ବଢି ବଢି ଚାଲିବ ନା ନାହିଁ? ଏମ୍ବ୍ରିଓର ସାଇଜ ବଢି ବଢି ଚାଲିଛି। ତ ସେଥିପାଇଁ ସେ କଣ କରାଯାଏ ପିଲେ, ଏଇ ଯୋଉ ଟେଷ୍ଟ ଟ୍ୟୁବ ଭିତରେ ଦେଖା ହେଇଛି, ଏଇ ଟେଷ୍ଟ ଟ୍ୟୁବ ଭିତରେ ମ୍ୟାକ୍ସିମମ୍ ଆମର 32 ସେଲ୍ ପର୍ଯ୍ୟନ୍ତ ରଖାଯାଏ। ତାପରେ ଏଇ ଟେଷ୍ଟ ଟ୍ୟୁବ ରୁ ଏଟାକୁ ଆଉ ଗୋଟେ ଜାଗାକୁ ନେଇ ନିଆଯାଏ। ତ ଦିଟା କଣ୍ଡିସନ ଅଛି ପିଲେ, ଟେଷ୍ଟ ଟ୍ୟୁବ ରୁ କୋଉଠିକି ଆମେ ନବା? ଟେଷ୍ଟ ଟ୍ୟୁବ ଭିତରେ ଯଦି ଅପ୍ ଟୁ 8 ସେଲ୍ ଅଛି, ଅପ୍ ଟୁ 8 ସେଲ୍, ଦିଟା କଣ୍ଡିସନ ଆସେ, ଏଇଠି କହିଦଉଛି। Up to 8 cell, up to 8 cell or up to 32 cell, more than 8 cell, up to 8 cell, ଆଉ ଗୋଟେ ଲେଖିଦଉଛି more than 8 cell, more than 8 cell, 8 cell। ପିଲେ, ଏଇ ସେଲ୍ ଗୁଡାକୁ ବ୍ଲାଷ୍ଟୋମିୟର ବି କୁହାଯାଏ। ବ୍ଲାଷ୍ଟୋମିୟର, ବ୍ଲାଷ୍ଟୋମିୟର ମନେ ରଖିବ, ବ୍ଲାଷ୍ଟୋମିୟର। ଏଇଠି ସେଲ୍ କହିପାରିବା, ନହେଲେ ବ୍ଲାଷ୍ଟୋମିୟର। ଏଠି ବି ସେଇ ବ୍ଲାଷ୍ଟୋମିୟର କହିପାରିବା, ବ୍ଲାଷ୍ଟୋମିୟର। ତ 8 ସେଲ୍ ଅର ବ୍ଲାଷ୍ଟୋମିୟର। ଏବେ ମତେ କୁହ ପିଲେ, ଟେଷ୍ଟ ଟ୍ୟୁବ ଭିତରେ ଫାଷ୍ଟ ଜାଇଗୋଟ ହେଲା, ଜାଇଗୋଟଟା ଡିଭାଇଡ ହେଇକି ଦୁଇ ସେଲ୍ ବାଲା ହେଲା, ଚାରି ସେଲ୍ ବାଲା ହେଲା, ଆଠ ସେଲ୍ ବାଲା ହେଲା। ତ ଯଦି ଅପ୍ ଟୁ 8 ସେଲ୍ ଅଛି, ମତେ ଦିଟା କଣ୍ଡିସନ ପିଲେ କୁହ। ଟେଷ୍ଟ ଟ୍ୟୁବ ଭିତରେ ଦିଟା କଣ୍ଡିସନ ଅଛି, up to 8, more than 8। ଯଦି ଅପ୍ ଟୁ 8 ଥିବ ସେଇଟା ବଡ ନା ମୋର ଦ୍ୟାନ 8 ଥିବ ସେଇଟା ବଡ? ତାହେଲେ ମୋର ଦ୍ୟାନ 8 ଯେତେବେଳେ ଥିବ, ସାଇଜଟା ବଡ ହେଇଯାଇଥିବ। ଯେତେବେଳେ ଅପ୍ ଟୁ 8 ଥିବ, ସାଇଜଟା ଛୋଟ ଥିବ। ମୋର ଦ୍ୟାନ 8 ହେଇଗଲେ 32 ପର୍ଯ୍ୟନ୍ତ ଯାଇପାରିବ। ସେ କହୁଛି 32 ପର୍ଯ୍ୟନ୍ତ ଯାଇପାରିବ, ତାହେଲେ ଏଇଟା ବଡ ହେଇଯାଇଥିବ। ତ ସେଥିପାଇଁ କଣ ହୁଏ? ଦିଟା କଣ୍ଡିସନ ହୁଏ। ତ ଅପ୍ ଟୁ 8 ଥିଲେ ଏଇଟାକୁ ଟ୍ରାନ୍ସଫର କରାଯାଏ ଗୋଟେ ମଦରର ଫାଲୋପିଆନ ଟ୍ୟୁବ ଭିତରକୁ। ଗୋଟେ ମଦର ଅଛି, ଗୋଟେ ମଦର ଚୁଜ୍ କରାଯାଏ। ଆମର ତ ଫର୍ଟିଲାଇଜେସନ ଟେଷ୍ଟ ଭିତରେ ହେଇଗଲା। ଏମିତି ଗୋଟେ ମଦର ଚୁଜ୍ କରାଯାଏ ପିଲେ, ଏମିତି ଗୋଟେ ମଦର ଚୁଜ୍ କରାଯାଏ ଯାହାର ବଡି ଭିତରେ ସବୁ ରିପ୍ରଡକ୍ଟିଭ ଅର୍ଗାନ ଗୁଡା ଠିକ ଥିବ, ରିପ୍ରଡକ୍ଟିଭ ଅର୍ଗାନ ଗୁଡା ଠିକ ଥିବ, ରିପ୍ରଡକ୍ଟିଭ ଅର୍ଗାନ ଗୁଡା ଠିକ ଥିବ। ଏମିତି ରିପ୍ରଡକ୍ଟିଭ ଅର୍ଗାନ ଏଇଟା ରହିଲା ପିଲେ, ଡାଇରେକ୍ଟ ତା ଫାଲୋପିଆନ ଟ୍ୟୁବ ଭିତରକୁ। ଏଇଠି 8, ଯେପର୍ଯ୍ୟନ୍ତ 8 ସେଲ୍ ଥିବ, ଅପ୍ ଟୁ 8, 8 ସେଲ୍ ବାଲା ଏମ୍ବ୍ରିଓଟାକୁ ଏଇ ଫାଲୋପିଆନ ଟ୍ୟୁବ ଭିତରକୁ ଛାଡି ଦିଆଯାଏ, କାରଣ ଏଇଟା ଛୋଟ ଥାଏ ଆଉ ଫାଲୋପିଆନ ଟ୍ୟୁବର ସାଇଜ ଦେଖ ଛୋଟ ଅଛି। ଯଦି ସେଟା 32 ହେଇଯାଇଥିବ ପିଲେ, 32 ମାନେ 8 ରୁ ଅଧିକା, 16 ହଉ କି 32, ତାହେଲେ ସେଇଟାକୁ ଏମ୍ବ୍ରିଓ, ସେଇ ଏମ୍ବ୍ରିଓଟାକୁ ୟୁଟ୍ରସ୍ ଭିତରକୁ ଛଡାଯାଏ, କାରଣ ୟୁଟ୍ରସର ସାଇଜ ଦେଖ ଟିକେ ବଡ ଅଛି। ତ ସେଥିପାଇଁ ଦିଟା ଟ୍ରାନ୍ସଫର କରାଯାଏ ପିଲେ। ଆଇଭିଏଫ ହେଇସାରିଲା ପରେ ମନେ ରଖିବ, ଆଇଭିଏଫ ଟା ଗୋଟେ ସିଙ୍ଗଲ ଷ୍ଟେପ ନୁହେଁ। ଇନଭିଟ୍ରୋ ଫର୍ଟିଲାଇଜେସନ ଆମେ କଲେ, ଆଇଭିଏଫ ମାନେ ଇନଭିଟ୍ରୋ ଫର୍ଟିଲାଇଜେସନ। କୋଉଠି କଲେ ପିଲେ? ଟେଷ୍ଟ ଟ୍ୟୁବ ରେ କଲେ, ସେ ଫାଲୋପିଆନ ଟ୍ୟୁବ ରେ ନୁହେଁ, ଟେଷ୍ଟ ଟ୍ୟୁବ ରେ କଲେ। ଫର୍ଟିଲାଇଜେସନ ଟା ହେଲା, ଫର୍ଟିଲାଇଜେସନ ମନେ ରଖ, ଫର୍ଟିଲାଇଜେସନ ହେଲା ଟେଷ୍ଟ ଟ୍ୟୁବ ରେ। ଫର୍ଟିଲାଇଜେସନ ହେଇସାରିଲା ପରେ ଆମର ଦିଟା କଣ୍ଡିସନ ଅଛି। ଗୋଟେ କଣ? ଯଦି 8ଟା ସେଲ୍ ପର୍ଯ୍ୟନ୍ତ ଅଛି, ତାହେଲେ କୋଉଠିକି ଟ୍ରାନ୍ସଫର କରିବା ନିଜେ କୁହ? ଫାଲୋପିଆନ ଟ୍ୟୁବ କୁ। ସେଟା କୁହାଯାଏ intra fallopian transfer, IFT, intra fallopian transfer, intra fallopian transfer. ଯଦି 8ରୁ ଅଧିକା ଅଛି, up to 8, up to 8 ଲେଖିଲି, 8 ସେଲ୍, ଯଦି ମୋର ଦେନ୍ 8 ଅଛି, ତାହେଲେ ସେଟା ହେଇଯିବ intra uterine transfer, IUT, intra uterine transfer. Intra fallopian transfer ଗୋଟେ ଅଛି, ଇଣ୍ଟ୍ରା ୟୁଟ୍ରାଇନ୍ ଟ୍ରାନ୍ସଫର। ତାହେଲେ ଜାଣିଲେ ଆମେ। ବର୍ତ୍ତମାନ ଆସିବା ନୋଟକୁ। ଆଉ ଏଇ ଜିନିଷଟା କଣ ପାଇଁ କରାଯାଏ, ଗୋଟେ ୟୁଟିଲିଟି ପିଲେ, ୟୁଟିଲିଟି ବି ଲେଖା ହେଇଛି। ୟୁଟିଲିଟିଟା କହିଦିଏ, ପ୍ରୋସେସ ତ ଜାଣିଲେ, ୟୁଟିଲିଟି କଣ? ୟୁଟିଲିଟି, ଆଇଭିଏଫ ର ୟୁଟିଲିଟି କଣ? ଇନଭିଟ୍ରୋ ଫର୍ଟିଲାଇଜେସନ ହେଲେ ଆମର ବେନିଫିଟ କଣ? ମନେ ରଖିବ ପିଲେ, ଆଇଭିଏଫ ସେଇମାନଙ୍କର କରାଯାଏ ଯୋଉମାନଙ୍କର ଇନଫର୍ଟିଲିଟି ଥାଏ, ମ୍ୟାକ୍ସିମମ୍ ଇନଫର୍ଟିଲିଟି। ଇନଫର୍ଟିଲିଟି କଣ ପୂର୍ବ କ୍ଲାସରେ କହିସାରିଛି। ଯୋଉମାନଙ୍କର ପିଲା ଛୁଆ ହଉନଥାଏ, ରିପ୍ରଡକ୍ସନ କରିବାର କାପାସିଟି ନଥାଏ, ଗୋଟେ ଛୁଆ ବେବି ପ୍ରଡକ୍ସନ କରିବାର କାପାସିଟି ନଥାଏ, infertility. Fertility means able to produce offspring. ତ IVF is used as a assisted reproductive technology, ART. What is ART? Assisted reproductive technology. Assisted reproductive technology. Assisted reproductive technology. What is the definition of assisted reproductive technology? ପିଲେ, ART କଣ? Assisted reproductive technology କଣ? The technology which helps or assist. Assisted ମାନେ କଣ? କାହାକୁ ଗୋଟେ ହେଲ୍ପ କରିବା। ତ the technology which helps in reproduction in case of infertility. ଯୋଉମାନଙ୍କର ଇନଫର୍ଟିଲିଟି ଥିବ, ପିଲା ଛୁଆ ଜନ୍ମ କରିବାର କ୍ଷମତା ନଥିବ, ଆବିଲିଟି ନଥିବ, ତ ସେମାନଙ୍କୁ ଆସିଷ୍ଟ କରାଯାଏ। ତ ଆଇଭିଏଫ ଏଇ ଯୋଉ ଇନଭିଟ୍ରୋ ଫର୍ଟିଲାଇଜେସନ ଆମେ ପଢିଲେ, it is an assisted reproductive technology. ତ ଯଦି କ୍ୱେଶ୍ଚିନ୍ ଆସିଲେ ୱାନ୍ ମାର୍କରେ, ଆସିଷ୍ଟେଡ ରିପ୍ରଡକ୍ଟିଭ ଟେକ୍ନୋଲୋଜି କଣ ଲେଖିପାରିବ ପିଲେ? Assisted reproductive technology is the technology which helps to get pregnant in case of infertility. ଯୋଉମାନଙ୍କର ଇନଫର୍ଟିଲିଟି ଥାଏ, ସେମାନେ ମଧ୍ୟ ପ୍ରେଗନେଣ୍ଟ ରହିପାରିବେ। That is called assisted reproductive technology. Example is IVF. ତ ବର୍ତ୍ତମାନ ଦେଖିବା what is IVF, mention its utility. ତ ଦେଖ, ଫାର୍ଷ୍ଟ ହଉଛି ଡେଫିନେସନ ପଢିବା। In vitro fertilization is a process by which egg is fertilized. ପିଲେ, egg is fertilized by a sperm, by a sperm. ଆମେ ଜାଣିଛେ ସ୍ପର୍ମ ଆଉ ଏଗ ମିଶିଲେ ଫର୍ଟିଲାଇଜେସନ ହୁଏ। ଆଉଟସାଇଡ ଦ ବଡି, ପୁରା ବୋଲ୍ଡ କରିଦେଇଛି ପିଲେ, ମନେ ରଖିବ ଏଇଟା। ଆଉଟସାଇଡ ଦ ବଡି ମାନେ, ଆଉଟସାଇଡ ଦ ବଡି ମାନେ ଫାଲୋପିଆନ ଟ୍ୟୁବ ହବନି, କଣ ହବ? ଟେଷ୍ଟ ଟ୍ୟୁବ। ଟିଟି ଲେଖିଦେଲି, ଟେଷ୍ଟ ଟ୍ୟୁବ। ତ ଟେଷ୍ଟ ଟ୍ୟୁବ ମାନେ outside the body, under control laboratory condition, under control laboratory condition. ଏଟା ଲେଖିଲେ ଚଳିବ, କାରଣ ପିଲେ, ବାହାରେ ଆମେ ଫର୍ଟିଲାଇଜେସନ କରୁଛେ ମାନେ ଆମକୁ କଣ୍ଟ୍ରୋଲ ସବୁ କରିବାକୁ ପଡିବ। ଟେମ୍ପରେଚର କେତେ, କେତେ ପିଏଚ, ତ ସବୁ ଜିନିଷ ଦେଖିବାକୁ ପଡିବ, କଣ୍ଟ୍ରୋଲ ଲାବୋରେଟୋରୀ କଣ୍ଡିସନ। ତାପରେ ନେକ୍ସଟ ଦେଖିବା, ନେକ୍ସଟ ପଏଣ୍ଟ କଣ କହିଛି? Second point, the fertilized egg. Fertilized egg ମାନେ ଫର୍ଟିଲାଇଜେସନ ବର୍ତ୍ତମାନ କମ୍ପ୍ଲିଟ ହେଇଗଲା, ସେଥିପାଇଁ ବ୍ରାକେଟରେ ଲେଖିଦେଲା ଜାଇଗୋଟ। ପିଲେ, ଫର୍ଟିଲାଇଜେସନ ହେଇସାରିଲା ପରେ ଫର୍ଟିଲାଇଜଡ ଏଗ କୁ ଜାଇଗୋଟ କୁହାଯାଏ। Zygote is cultured, culture ମାନେ ରଖାଯାଏ, for 2 to 6 days in a growth medium and then transferred to the uterus of a pseudo pregnant woman with the intention of establishing successful pregnancy. ପିଲେ, ଏଇଟା କହିସାରିଛି ସେକେଣ୍ଡ ପଏଣ୍ଟଟା। ଦି ଫର୍ଟିଲାଇଜଡ ଏଗ, ଯୋଉ ଏଗଟା ଆମର ଫର୍ଟିଲାଇଜ ହେଲା, ଜାଇଗୋଟ ହେଲା, ଜାଇଗୋଟଟା କଣ ହେଇଯାଏ? ପରେ ଏମ୍ବ୍ରିଓ ହେଇଯାଏ। ଜାଇଗୋଟଟାକୁ ଏମ୍ବ୍ରିଓ ହବା ପାଇଁ 2ରୁ 6 ଦିନ ରଖାଯାଏ, 2 to 6 day, 2 to 6 day. କୋଉଠି ରଖାଯାଏ? ସେ ଟେଷ୍ଟ ଟ୍ୟୁବ ଭିତରେ with growth medium. Growth medium ବଞ୍ଚିବା ପାଇଁ ଯାହା ଦରକାର, ଆମେ ଯେମିତି ଡେଲି ପିଲେ ବଞ୍ଚିବା ପାଇଁ ଫୁଡ ଖାଉଛେ, ତ ସେମାନେ ବି ତ ଫୁଡ, ତାଙ୍କୁ ତ ଲିଭିଂ ସେଲ୍ ନା, ତାଙ୍କୁ ବି ତ ଫୁଡ ଦରକାର। ତ growth medium and then transfer, ତାପରେ ଟ୍ରାନ୍ସଫର କରାଯାଏ। ରଖି ସାରିଲା ପରେ ଟ୍ରାନ୍ସଫର କରାଯାଏ। କହିଛେ ଏବେ ଟ୍ରାନ୍ସଫର କରାଯାଏ, ଦିଟା ଟ୍ରାନ୍ସଫର ଅଛି। ଗୋଟେ ହଉଛି intra uterine transfer, intra fallopian ୟା ପରେ ଆସିବା। ଟ୍ରାନ୍ସଫର ଟୁ the ୟୁଟ୍ରସ୍, କୋଉଠି କରାଯାଏ? ୟୁଟ୍ରସ୍ କୁ କରାଯାଏ, ଅଫ ଏ ସିଡୋ ପ୍ରେଗନେଣ୍ଟ। ପିଲେ, ସିଡୋ ପ୍ରେଗନେଣ୍ଟ ୱାର୍ଡ କାହିଁ ଲେଖା ହେଲା? କାରଣ ଏଇଟା ସିଡୋ ପ୍ରେଗନେଣ୍ଟ ଓମେନ୍ ଏଇଥିପାଇଁ କୁହାଯାଏ, କାରଣ ଏଇଟା ନ୍ୟାଚୁରାଲି ହଉନି, ଏଇଟା ହଉଛି ଆର୍ଟିଫିସିଆଲ। ଆର୍ଟିଫିସିଆଲ ଏଇଥିପାଇଁ କାରଣ ଆମର ଟେଷ୍ଟ ଟ୍ୟୁବ ଭିତରେ କଲେ ଫର୍ଟିଲାଇଜେସନ, ଟେଷ୍ଟ ଟ୍ୟୁବ ରୁ ନେଇକି ଟ୍ରାନ୍ସଫର କଲେ। କିନ୍ତୁ ସିଡୋ ପ୍ରେଗନେଣ୍ଟ, ସିଡୋ କଣ ପାଇଁ କହିଲେ? ସିଡୋ ମାନେ ଫଲ୍ସ। ତ ଟ୍ରୁ ପ୍ରେଗନେଣ୍ଟ କେତେବେଳେ କହିଥାନ୍ତେ? True pregnant or eu pregnant କେତେବେଳେ କହିଥାନ୍ତେ? ଯେତେବେଳେ ଗୋଟେ ଫିମେଲଟା ନ୍ୟାଚୁରାଲି ଫର୍ଟିଲାଇଜ କରିଥାନ୍ତା, ଗୋଟେ ଫିମେଲର ବଡି ଭିତରେ ଫର୍ଟିଲାଇଜେସନ ହେଇଥାନ୍ତା। ତ ସେଥିପାଇଁ ଏଟାକୁ ଆମେ କହିଲେ ସିଡୋ ପ୍ରେଗନେଣ୍ଟ ଓମେନ୍। ଆମେ ଟ୍ରାନ୍ସଫର କରୁଛେ ନେଇକି to pseudo pregnant women with establishing a successful pregnancy। କାରଣ ସେଇ ସିଡୋ ପ୍ରେଗନେଣ୍ଟ ଓମେନଟା ପ୍ରେଗନେଣ୍ଟ ରହିପାରୁନଥିଲା, ଆମେ ତାକୁ ପ୍ରେଗନେଣ୍ଟ ରଖିବା ପାଇଁ ଏଇଟା କଲେ। ତ ନେକ୍ସଟ ପଏଣ୍ଟ କଣ କହୁଛି? It is a technique of assisted reproductive technology for treatment of infertility। କହିଛି ପିଲେ, ଆସିଷ୍ଟେଡ ରିପ୍ରଡକ୍ଟିଭ ଟେକ୍ନୋଲୋଜି ART ଟା ଇନଫର୍ଟିଲିଟି କୁ ସଲ୍ଭ କରିବା ପାଇଁ କରାଯାଏ। ତ IVF is an assisted reproductive technology, assisted reproductive technology। ତ ତାପରେ next point, first successful test tube baby। କହିଛି ପିଲେ, IVF କୁ ଟେଷ୍ଟ ଟ୍ୟୁବ ବେବି ବି କହନ୍ତି। Test tube baby was named Louise Brown। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଲେଖିପାରିଲେ ଚଳିବ। ଏଟାକୁ ଲୁଇସ୍ ବ୍ରାଉନ ଫାଷ୍ଟ ଯୋଉ ବେବିଟା ତିଆରି କରାଯାଇଥିଲା ସକ୍ସେସଫୁଲ, ଯୋଉଟା ସକ୍ସେସଫୁଲ ହେଇଥିଲା ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା। ବର୍ତ୍ତମାନ ଯିବା, ଦିଟା ଟ୍ରାନ୍ସଫର ହୁଏ। ତମମାନଙ୍କୁ କହିଥିଲି ପିଲେ, ଜାଇଗୋଟ ଇଣ୍ଟ୍ରା ଫାଲୋପିଆନ ଟ୍ରାନ୍ସଫର ଅର ଖାଲି ଇଣ୍ଟ୍ରା ଫାଲୋପିଆନ ଟ୍ରାନ୍ସଫର IF କହିପାରିବା। ଆଉ ଗୋଟେ ହଉଛି ଇଣ୍ଟ୍ରା ୟୁଟ୍ରାଇନ୍ ଟ୍ରାନ୍ସଫର। ଏ ଦିଟା ଟ୍ରାନ୍ସଫର ବିଷୟରେ କହିସାରିଛି ତମମାନଙ୍କୁ। ଜାଇଗୋଟ ଇଣ୍ଟ୍ରା ଫାଲୋପିଆନ ଟ୍ରାନ୍ସଫର କଣ? ଜାଇଗୋଟଟା ଆମର ଫର୍ଟିଲାଇଜେସନ ହେଲା ପରେ ଜାଇଗୋଟ ହେଲା। ଜାଇଗୋଟଟା 8 ସେଲ୍ ହେବା ପର୍ଯ୍ୟନ୍ତ, 8 ସେଲ୍ ଅର 8 ବ୍ଲାଷ୍ଟୋମିୟର ହବା ପର୍ଯ୍ୟନ୍ତ ଫାଲୋପିଆନ ଟ୍ୟୁବ କୁ ଛଡାଯାଏ, କାରଣ ଫାଲୋପିଆନ ଟ୍ୟୁବଟା ଛୋଟ, ନ୍ୟାରୋ। ଯେତେବେଳେ 8 ରୁ ଅଧିକା ହେଇଯାଇଥିବ, 32 ପର୍ଯ୍ୟନ୍ତ, ତ ସେଇଟା ୟୁଟ୍ରସ କୁ ଛଡାଯାଏ, କାରଣ ୟୁଟ୍ରସଟା ହଉଛି ବଡ। ତ ଦେଖିଦବା, ଜାଇଗୋଟ ଲେଖିଲା, ଜାଇଗୋଟ ଅର ଇୟରଲି ଏମ୍ବ୍ରିଓ। ପିଲେ, zygote or early embryo, early embryo ମାନେ ନୂଆ ନୂଆ ଯେତେବେଳେ ହଉଥିବ, ଆଉ ଲେଟ୍ ହେଇଗଲେ ସେଟା ବଡ ହେଇଯିବ। Early embryo up to 8, ଏଇଟା ମନେ ରଖିବ, up to 8 blastomeres or cells is transferred to the fallopian tube of surrogate or same mother। ପିଲେ, ଏଇଠି ଗୋଟେ ୱାର୍ଡ ବୁଝିବାର ଅଛି। ଫାଲୋପିଆନ ଟ୍ୟୁବ କୁ ତ ଛଡା ହବ, କାହାର ଫାଲୋପିଆନ ଟ୍ୟୁବ କୁ? Surrogate mother or same mother। କଣ ଏଇଟା ଟିକେ ବୁଝେଇ ଦଉଛି ପିଲେ। ସରୋଗେଟ ମଦର କଣ, ସେମ୍ ମଦର କଣ? ଆମେ ଇନଭିଟ୍ରୋ ଫର୍ଟିଲାଇଜେସନ ରେ, IVF ରେ ଆମେ କଣ କଲେ ପିଲେ? IVF ରେ ସ୍ପର୍ମ ଆଣିଲେ ମେଲ ଠୁ, ଏଗ ଆଣିଲେ ଗୋଟେ ଫିମେଲ ଠୁ। ଏଗ କୋଉ ଫିମେଲ ଠାରୁ ଆଣିଲେ? ଯୋଉ ଫିମେଲଟା ଫର୍ଟିଲାଇଜେସନ କରିପାରୁନି ତା ବଡିରେ, କାରଣ ଇନଫର୍ଟିଲିଟି ଅଛି। ଇନଫର୍ଟିଲିଟି ମାନେ ଛୁଆ ଜନ୍ମ କରିପାରୁନଥିବ। ତ ଯୋଉ ଫିମେଲର ଇନଫର୍ଟିଲିଟି ଅଛି, ତାର ଏଗ ଆଣିଲେ ଆଉ ଏଇଟାକୁ ଫର୍ଟିଲାଇଜ କଲେ। ଜାଇଗୋଟ ଯୋଉ ତିଆରି ହେଲା, କୋଉଠି ତିଆରି ହେଲା? ଟେଷ୍ଟ ଟ୍ୟୁବରେ ନା ଫାଲୋପିଆନ ଟ୍ୟୁବରେ? ପିଲେ, ଟେଷ୍ଟ ଟ୍ୟୁବ। ଟେଷ୍ଟ ଟ୍ୟୁବରେ ଫର୍ଟିଲାଇଜ କଲା ପରେ ଆମେ କଣ କରିବା? ଏଇ ଜାଇଗୋଟଟାକୁ ସେଇ ଫିମେଲ ବଡି ଭିତରକୁ ପୁଣି ଛାଡ଼ିଦବା ଯାହାର ଇନଫର୍ଟିଲିଟି ଥିଲା। ଇନଫର୍ଟିଲିଟି ମାନେ କଣ ପିଲେ? ଇନଫର୍ଟିଲିଟି ମାନେ ଏଇ ଏଗଟାକୁ ସେ ଫର୍ଟିଲାଇଜ କରିପାରୁନଥିଲା, ଫର୍ଟିଲାଇଜ କରିପାରୁନଥିଲା। କିନ୍ତୁ ଜାଇଗୋଟ ତିଆରି ହେଇଗଲା ପରେ ଇଏ ତାକୁ ଜାଗା ଦେଇପାରିବ। କିଛି ଫିମେଲ ମାନଙ୍କର କାପାସିଟି ଅଛି, କିଛି ଫିମେଲ ମାନଙ୍କର କାପାସିଟି ଅଛି ଟୋଟାଲ ସେମାନେ ତାଙ୍କର ୟୁଟେରସ୍ ବି ଖରାପ, ୟୁଟେରସ୍ ବି ଖରାପ ହେଇଥିବ, ସେମାନେ ଫର୍ଟିଲାଇଜ ବି କରିବେନି କି ୟୁଟେରସ ରେ ବି ଜାଗା ଦେଇପାରିବେନି। କିନ୍ତୁ କିଛି ଫିମେଲ ଅଛନ୍ତି ଯୋଉମାନଙ୍କର ଫର୍ଟିଲାଇଜେସନ ହଉନଥିବ, ଫର୍ଟିଲାଇଜେସନ ହେଇସାରିଲା ପରେ ସେମାନେ ଜାଇଗୋଟକୁ ଜାଗା ଦେଇପାରିବେ। ତ ସେଥିପାଇଁ ଆମେ ସେମ୍ ମଦରକୁ ଛାଡି ପାରିବା। ସେମ୍ ମଦର ଲେଖିଲି ପିଲେ, ସେମ୍ ମଦର। ସେମ୍ ମଦର ମାନେ ଯୋଉ ମଦରର ଏଇ ଏଗଟା ସେମ୍ ମଦର ଭିତରକୁ ଛାଡି ପାରିବା। ଆଉ ଗୋଟେ କଣ୍ଡିସନ, ଯଦି ସେମ୍ ମଦର ପସିବୁଲ ହେଇପାରୁନି, ସେମ୍ ମଦର, ସେଇ ମଦର ଯିଏ ଏଗ ଦେଇଛି ତାର ୟୁଟ୍ରସଟା ଠିକ ନାହିଁ, ତାହେଲେ ଆମେ ଗୋଟେ ସରୋଗେଟ ମଦର ନବା। ସରୋଗେଟ ମଦର ମାନେ ପିଲେ କିଣା ମଦର। ସରୋଗେଟ ମଦର ମାନେ ସେଇ ମଦରକୁ, ସେଇ ଫିମେଲକୁ କିଛି ମନି ଦିଆଯାଏ। ସେଇ ମନି ପାଇଁ ସେ କଣ କରେ? ତାର ୟୁଟ୍ରସ ଭିତରେ ଏଇ ଜାଇଗୋଟଟାକୁ ନେଇ ଛଡାଯାଏ ଆଉ ସେ 9 ମନ୍ଥ ପର୍ଯ୍ୟନ୍ତ ସେଇ ଜାଇଗୋଟକୁ 9 ମନ୍ଥ ପର୍ଯ୍ୟନ୍ତ, 9 month, up to 9 month grow କରାଏ ଆଉ ତା ପାଇଁ ସେ କମ୍ପେନସେସନ ପାଏ ଏଇ ଫାଦର ମଦରଙ୍କଠୁ, ଯୋଉମାନଙ୍କର ଛୁଆ ହେଇପାରେନି। ତାହେଲେ ସରୋଗେଟ ମଦର କଣ ଜାଣିପାରିଲେ? କିଣା ମଦର। କ୍ଲିୟର? କିଣା ମଦର, ଯାହା ପାଇଁ ଆମେ ତାକୁ ପେମେଣ୍ଟ କରୁ ଆଉ ସିଏ ଇନଫର୍ଟିଲିଟି କେସରେ ଇନଫର୍ଟାଇଲ ମେଲ ଆଉ ଫିମେଲ ମାନଙ୍କ ପାଇଁ ବେବିକୁ ତାଙ୍କ ବଡି ଭିତରେ ରଖନ୍ତି। କ୍ଲିୟର? ତ ବର୍ତ୍ତମାନ ଆମେ ପଳେଇବା, ସେୟା ଲେଖା ହେଇଛି transfer to the fallopian tube, intra zygote intra fallopian transfer ମାନେ transfer to the fallopian tube of surrogate or same mother। ସେମିତି ଏବେ ଆସିବା ଇଣ୍ଟ୍ରା ୟୁଟ୍ରାଇନ୍ ଟ୍ରାନ୍ସଫର କଣ ଲେଖା ହେଇଛି? Transfer of embryo with more than 8 blastomere। କହିଛି ପିଲେ, ଅପ୍ ଟୁ 8 ଥିଲେ ସେଟା intra fallopian transfer, more than 8 ହେଇଗଲେ ବ୍ରାକେଟ ଲେଖା ହେଇଛି 32 cell, generally 32 cell, blastomere ମାନେ cell, into the uterus of same mother or surrogate mother। Same mother କରିପାରିବା or genetic mother, same mother କୁ ଜେନେଟିକ ମଦର କୁହାଯାଏ or surrogate mother। ବର୍ତ୍ତମାନ ପିଲେ ୟୁଟିଲିଟି, କାରଣ କ୍ୱେଶ୍ଚିନ୍ ଅଛି, what is IVF, write its utility। Utility ମାନେ କଣ ୟାର ୟୁଜ। ତ ସେଟା ହଉଛି advantages of IVF, advantages of in vitro fertilization।
ତ କହିସାରିଛି, ଇନଭିଟ୍ରୋ ଫର୍ଟିଲାଇଜେସନ ପିଲେ କଣ ପାଇଁ କରାଯାଏ? ଯୋଉମାନଙ୍କର ପିଲା ଛୁଆ ହଉନଥାଏ, ତାଙ୍କୁ ପ୍ରେଗନେଣ୍ଟ କରିବା ପାଇଁ, ସେମାନେ ପ୍ରେଗନେଣ୍ଟ ରହିପାରିବେ। ତ IVF is Don, କଣ ଲେଖା ହେଇଛି? IVF is done to help a woman, କାରଣ ଏଇଟା ଆସିଷ୍ଟେଡ ପିଲେ, ଆସିଷ୍ଟେଡ ମାନେ ହେଲ୍ପ କରିବା, help a woman to become pregnant. ପିଲେ, ଗୋଟେ ଓମେନ୍ ଯୋଉମାନେ ପ୍ରେଗନେଣ୍ଟ ହେଇପାରୁନାହାନ୍ତି, ଯୋଉ ଫିମେଲ ଗୁଡା ପ୍ରେଗନେଣ୍ଟ ହେଇପାରୁନାହାନ୍ତି, ତାଙ୍କୁ ପ୍ରେଗନେଣ୍ଟ କରିବା ପାଇଁ, ଛୁଆ ରଖିବା ପାଇଁ, ଛୁଆ ଜନ୍ମ କରିବାର କାପାସିଟି ଦେବା ପାଇଁ ଏଇଟା କରାହେଇଛି। It is used to treat many causes of infertility. ତ ବହୁତ ଗୁଡେ ଇନଫର୍ଟିଲିଟିର କଜକୁ ସଲ୍ଭ କରିବା ପାଇଁ, ଟ୍ରିଟ୍ କରିବା ପାଇଁ, କ୍ୟୁର କରିବା ପାଇଁ ଇନଫର୍ଟିଲିଟିକୁ ଏଇଟା କରାଯାଏ। ତ କଣ ସେଟା? ଇନକ୍ଲୁଡିଂ କଣ କଣ? ଆଡଭାନ୍ସ ଏଜ ଓମେନ୍। ପିଲେ, ବେଳେ ବେଳେ ଆମେ ପଢିଛେ, ତମମାନଙ୍କୁ କହିଛି, ମେନଷ୍ଟ୍ରୁଆଲ ସାଇକେଲ ଫିମେଲ ମାନଙ୍କର 13ରୁ 14 ବର୍ଷ ଷ୍ଟାର୍ଟ ହୁଏ ଆଉ ମେନୋପଜ ହେଇଯାଏ କେତେରେ? 50ରେ, 50ରୁ 55 ଏଜରେ। ତ କିଛି ଫିମେଲ ଅଛନ୍ତି ପିଲେ, ଲେଟରେ ମ୍ୟାରେଜ କରନ୍ତି। କିଛି ଫିମେଲ ଅଛନ୍ତି 40 ଏଜରେ ମ୍ୟାରେଜ କରିବେ। ଦେଖିଥିବ ଯୋଉମାନେ ଆକ୍ଟର ଆକ୍ଟ୍ରେସ, ଯୋଉମାନେ ସବୁ lifestyle, rich lifestyle maintain କରନ୍ତି, ତ ସେମାନେ ଲେଟରେ ମ୍ୟାରେଜ କରନ୍ତି। ଲେଟରେ ମ୍ୟାରେଜ କଲେ ରିପ୍ରଡକ୍ଟିଭ ସିଷ୍ଟମଟା ଟିକେ ସ୍ଲୋ ହେଇଯାଏ ଫିମେଲ ମାନଙ୍କର। ତ ସେଥିପାଇଁ ଆଡଭାନ୍ସ ଏଜ, ସେ କହିଲେ ଆଡଭାନ୍ସ ଏଜ ମାନେ ଯେତେବେଳେ ଲେଟ୍ ଏଜରେ ଓମେନ ମାନଙ୍କର, ମନେକର ଗୋଟେ ଓମେନର ଇଚ୍ଛା ହେଲା ମୁଁ ଗୋଟେ ବେବି ପ୍ରଡକ୍ସନ କରିବି, ତ ସେଇ କେସରେ ଯେତେବେଳେ ପ୍ରୋବ୍ଲେମ ହୁଏ, ସେଠି ଇନଭିଟ୍ରୋ ଫର୍ଟିଲାଇଜେସନ ହେଲ୍ପ ନିଆଯାଏ, ଯଦି ସେ ଫିମେଲର ରିପ୍ରଡକ୍ଟିଭ ସିଷ୍ଟମ ଠିକ ନାହିଁ। ସେମିତି ଆଉ କଣ? Damaged or block fallopian tube. ପିଲେ, ପୂର୍ବ କ୍ଲାସରେ ଏଇଟା ପଢେଇଛି। ଫାଲୋପିଆନ ଟ୍ୟୁବ ଯଦି ବ୍ଲକ ହେଇଯାଇଛି, ଯଦି ଖରାପ ହେଇଯାଇଛି, ତାହେଲେ ଫର୍ଟିଲାଇଜେସନ ହେଇପାରେନି ସେଇଠି। ସେଟା ଇନଫର୍ଟିଲିଟିର ଗୋଟେ କଜରେ ପଢେଇଥିଲି। ଫାଲୋପିଆନ ଟ୍ୟୁବ ଯଦି ରଙ୍ଗ ଥାଏ, fallopian tube damage or block fallopian tube, ତାହେଲେ ସେଠି ଇନଭିଟ୍ରୋ ଫର୍ଟିଲାଇଜେସନ ହେଲ୍ପ ନବା, ଫର୍ଟିଲାଇଜେସନ ବାହାର କରିଦବା, ୟୁଟ୍ରସ୍ ଭିତରକୁ ଛାଡ଼ିଦବା, କାରଣ ଫାଲୋପିଆନ ଟ୍ୟୁବ ଖରାପ ଅଛି। ଏଣ୍ଡୋମେଟ୍ରାଇଟିସ୍। ଏଣ୍ଡୋମେଟ୍ରାଇଟିସ୍ ମାନେ କଣ ପିଲେ? କହିଥିଲି ୟୁଟ୍ରସ ର ତିନିଟା ଲେୟାର ଥାଏ। ଗୋଟେ ହଉଛି ପେରିମେଟ୍ରିୟମ, ମିଡିଲଟା ହଉଛି ମାୟୋମେଟ୍ରିୟମ, ଇନରଟା ହଉଛି ଏଣ୍ଡୋମେଟ୍ରିୟମ। ଏଇ ଏଣ୍ଡୋମେଟ୍ରିୟମରେ ଯଦି ଇନଫେକ୍ସନ ହେଇଯାଏ, ୟୁଟ୍ରସ୍ ଭିତରେ ଯଦି ଇନଫେକ୍ସନ ହେଇଯାଏ, ସେଟା କୁହାଯାଏ ଏଣ୍ଡୋମେଟ୍ରାଇଟିସ୍, ଯାହା ଯୋଗୁ ଛୁଆଟା ରହେନି। ତ ଆଇଭିଏଫ କଲେ ଆମେ କଣ କରିବା? ଆଇଭିଏଫ କଲେ କହିଥିଲି ପିଲେ, IVF, in vitro fertilization, fertilization ତ ବାହାର କରାଯାଏ, କିନ୍ତୁ ଛୁଆଟା ଜାଇଗୋଟଟା ନେଇକି ଛଡାଯାଏ ସରୋଗେଟ ମଦର ଭିତରକୁ। ତ ଯଦି ଏଇ ମଦରର ୟୁଟ୍ରସଟା ଖରାପ ଅଛି, ତାହେଲେ ଆମେ ଗୋଟେ ସରୋଗେଟ ମଦର ନେଇଯିବା। କହିଛି surrogate mother, false mother or paid mother, surrogate mother ନେଇଯିବା। ତା ମଦର, ସେଇ ମଦର ବଡି ଭିତରକୁ ଛାଡ଼ିଦବା, ତାହେଲେ ଛୁଆଟା ଜନ୍ମ ହେଇପାରିବ ଇଜିଲି। ତାପରେ ମେଲ ଇନଫର୍ଟିଲିଟି। ବେଳେ ବେଳେ ପିଲେ, କହିଛି ତମମାନଙ୍କୁ, ଖାଲି ଫିମେଲ ମାନଙ୍କର ଇନଫର୍ଟିଲିଟି ନଥାଏ, ମେଲ ମାନଙ୍କର ମଧ୍ୟ ବେଳେ ବେଳେ ଇନଫର୍ଟିଲିଟି ଥାଏ, including decreasing sperm count or blockage. ବେଳେ ବେଳେ ପିଲେ, ମେଲ ମାନଙ୍କର ବ୍ଲକ ଥାଏ, ବ୍ଲକ ଥାଏ ରିପ୍ରଡକ୍ଟିଭ ସିଷ୍ଟମରେ, ଯାହା ଯୋଗୁଁ ସ୍ପର୍ମ ବାହାରକୁ ଆସିପାରେନି। ବ୍ଲକ ଥାଏ ତ ସ୍ପର୍ମ ଗୁଡା ବାହାରକୁ ଆସିପାରେନି। ଯଦି ସ୍ପର୍ମଟା ବାହାରକୁ ନ ଆସିଲା, ତାହେଲେ ଫର୍ଟିଲାଇଜେସନ ହବନି। ଅର ଡିକ୍ରିଜ ସ୍ପର୍ମ, ବେଳେ ବେଳେ ସ୍ପର୍ମ ଆସୁଥିବ କିନ୍ତୁ କମ ଥିବ, ଲେସ୍ ସ୍ପର୍ମ। ତ ଡିକ୍ରିଜ ସ୍ପର୍ମ ଏଇଟା ଗୋଟେ ଡିଜିଜ ପିଲେ, ମେଲ ଇନଫର୍ଟିଲିଟିରେ ସେଟା ଗଣାଯାଏ, କାଉଣ୍ଟ କରାଯାଏ ମେଲ ଇନଫର୍ଟିଲିଟି। ତ ମେଲ ମାନଙ୍କର ମଧ୍ୟ ଇନଫର୍ଟିଲିଟି ଥାଏ, ମେଲ ମାନେ ମଧ୍ୟ ଖରାପ ସ୍ପର୍ମ ପ୍ରଡ୍ୟୁସ କରନ୍ତି ବେଳେ ବେଳେ। That is to solve that IVF ର ଆମେ ୟୁଜ କରିପାରିବା, କାରଣ ଆଇଭିଏଫ କୁ ଆମେ କଣ କରୁଛେ? ସ୍ପର୍ମ କୁ ନଉଛେ ମେଲ ଠୁ ଆଉ ଏଗ ନେଇକି ଗୋଟେ ଟେଷ୍ଟ ଟ୍ୟୁବ ଭିତରେ ଫର୍ଟିଲାଇଜ କରୁଛି। ଆଉ ଗୋଟେ ଲାଷ୍ଟ କଜ କହୁଛି, ଆମେ ଗୋଟେ ଆଡଭାଣ୍ଟେଜ ପିଲେ ପଢୁଛେ, advantage of IVF, unexplained infertility. ବେଳେ ବେଳେ କିଛି ଇନଫର୍ଟିଲିଟି ଅନଏକ୍ସପ୍ଲେନ୍ଡ ଥାଏ। ଅନଏକ୍ସପ୍ଲେନ୍ଡ ମାନେ ଭିତରେ ଏମିତି କିଛି ଡିଫେକ୍ଟ ହେଇଥିବ, ତାକୁ ଡକ୍ଟର ଏକ୍ସପ୍ଲେନ କରିପାରିବେନି, ତାର କଜ ଜାଣିପାରିବେନି। ତ without knowing any cause infertility ଯଦି ଅଛି, ଯଦି ବିନା କଜ ବାଲା ଇନଫର୍ଟିଲିଟି ଆମେ ଜାଣିପାରୁନି ତାର କଜ କଣ, ତାକୁ ମଧ୍ୟ ସଲ୍ଭ କରିବା ପାଇଁ ଆଇଭିଏଫ, ଇନଭିଟ୍ରୋ ଫର୍ଟିଲାଇଜେସନର ହେଲ୍ପ ନିଆଯାଏ। ତ ଏଥିସହିତ ଆମେ ଇନଭିଟ୍ରୋ ଫର୍ଟିଲାଇଜେସନ କମ୍ପ୍ଲିଟ କଲେ, what is IVF and its utility. ତ ବହୁତ ବଡ ସର୍ଟ ନୋଟ ଏଇଟା ପିଲେ, ସବୁ ଲେଖିବା ଦରକାର ନାହିଁ। ଯଦି ଆଇଭିଏଫ ପଡିଲା, ଖାଲି ଡେଫିନେସନଟା ଲେଖିବ, ଡେଫିନେସନଟା ଲେଖିବ, କୋଉଠିକି ଟ୍ରାନ୍ସଫର କରାଯାଏ ଦିଟା ଲେଖିବ, ଆଉ ୟୁଟିଲିଟିରେ ଦିଟା ପଏଣ୍ଟ ଲେଖିବ, what are the utility, କଣ ପାଇଁ ଏଟାକୁ ୟୁଜ କଲେ। ତ ଏଥିସହିତ ଆମର ସର୍ଟ ନୋଟ କମ୍ପ୍ଲିଟ ହେଲା। କ୍ୱେଶ୍ଚିନ୍ ନମ୍ବର 18, ନେକ୍ସଟ କ୍ଲାସକୁ ଆମେ କଣ୍ଟିନ୍ୟୁ କରିବା subsequent short notes. Thanks for watching. All the best for your exam.